ହଏ ଗୋ, ଏତେ ସକାଲୁ ଅଖିଆ ଅପିଆ କାହିଁ ବାହାରି ପଡଲନ? ଦିନାଦୁ ହେଲାନ ତମର ମନ ଭଲ୍ ନାଇଁ ଥିଲା ବାଗିର୍ ଲାଗୁଛେ। କାଣା ହେଇଛେ କହନ? କାଇଁ ଯାଉଥିଲ?
ସେ ଛୋଟୁ ସର୍ଦ୍ଦାର ଆସିଛେ ପରେ, ଯେନ୍ମାନେ ଇଟା ଭାଟିନେ କାମ କରିଯିବେ ବୟନା ଦେବା, ଆର୍ କିଛି ଉପାୟ ନାଇଁନ। ଆମେ ବି ଇଥର ଦାଦନ ଖଟିଯିମା, ହେଥିଲାଗି ଯାଉଥିଲି। ବୁହାଲି ହିସାବେ ହେଲେ ଯିବାର୍ ଲାଗି କହେମି ବୋଲି।
ଇ ମା, ଏଟା କାଇଁ କଥା କହୁଛ ଗୋ? ଆମେ ଦାଦନ ଖଟି ଯିମା ବଇନା ନେଇ କରି?
ଖଟି ଖଟି ମୁଇଁ ଛିଡ଼ି ଗଲି ନ, ଧାର କରସ୍ଥି ବି ବୁଡ଼ି ଗଲି ନ। ଖଟି ଖଟି ମୁଇଁ ଛିଡ଼ି ଗଲି ନ, ଧାର କରସ୍ଥି ବି ବୁଡ଼ି ଗଲି ନ। କେନ୍ତା ଚଲବା ମୋର୍ ସଂସାର? ଚାଷ କାମେ ଆଉ ଲାଭ କିଛି ନାଇଁ, ଦାଦନ ଯିବାଟା ସାର୍। କେନ୍ତା ଚଲବା ମୋର୍ ସଂସାର? ଚାଷ କାମେ ଆଉ ଲାଭ କିଛି ନାଇଁ, ଦାଦନ ଯିବାଟା ସାର୍। ମହରଗ ହେଲା ବିହନ ସାର, ଲାଚୁଆ ହେଲାନ ଜମି। ଆରେ ମହରଗ ହେଲା ବିହନ ସାର, ଲାଚୁଆ ହେଲାନ ଜମି। ପାନିର ଅଭାବେ ଅମଲ କମୁଛି, କାଏଁ ବୁଦ୍ଧି ମୁଇଁ କର୍ମି? ସାହୁକାର ଠାରୁ ଛିନଲେ ବୟନା, ଧାର କର ସବୁ ସୁଝି ପାରମା। ଅଭାବୁ ହେମାରେ ପାର, ଚାଷ କାମେ ଆଉ ଲାଭ କିଛି ନାଇଁ, ଦାଦନ ଯିବାଟା ସାର୍। ଅଭାବୁ ହେମାରେ ପାର, ଚାଷ କାମେ ଆଉ ଲାଭ କିଛି ନାଇଁ, ଦାଦନ ଯିବାଟା ସାର୍।
ତମର ମୁଡ଼େ ଏଟା କିଏ ଭରିଛେ ବୋଲୁଛେ? ଆମର ବାପ ଦାଦି ଦିନୁ କିଏ ଯାଇଛେ ଦାଦନ? ଚାଷୀ ଲୋକ ମାଏଟ୍ ଖଟି ଆମେ ଚଲି ଆସିଛୁ। ଆର୍ ଦାଦନ ଖଟି ଯାଇକରି ଲୋକ କେତେ ହଇରାଣ ହଉଛନ୍ ନାଇଁ ଜାନବାର କାଏଁ? ଗଲା ଥର କରୋନା ଲାଗି ବି କେତେ ଗୁଲଗୁଲା ହେଲେ ଗୋ।
ଦାଦନ ଯିବାର କଥା ଟୁଣେ ନିଧର ଲୋକେ ହେସନ୍ କେତେ ଗୁଲଗୁଲା। ଦଲାଲର ଫାଶେ ପଡ଼ି ଗଲେ ଥରେ ବୁଡ଼ି ଯିବା ଆମର ଭେଲା। ଠାନ ଝାଡ଼ି ଗଲେ ପରାନ ଝାଡ଼ସି ସଂସାରେ କଥା ରହିଛେ। ଗାଁ ମାଏଠି ସରଗ ସୁଖ ଗୋ ଯେ ହେସି ସୁଖେ ଦୁଃଖେ ଓ ବିପଦେ ଆପଦେ ସାହା ହେସନ୍ ଲୋକେ ଭାବ ଥିଲେ ଖାଲି ହେଲା। ଦାଦନ ଯିବାର କଥା ଟୁଣେ ନିଧର ଲୋକେ ହେସନ୍ କେତେ ଗୁଲଗୁଲା। ଦଲାଲର ଫାଶେ ପଡ଼ି ଗଲେ ଥରେ ବୁଡ଼ି ଯିବା ଆମର ଭେଲା, ବୁଡ଼ି ଯିବା ଆମର ଭେଲା।
ଆରେ ହେମାନେ ଯେନ୍ତା କଷ୍ଟ ସହୁଛନ୍, ଆମେ ବି ଥରେ ସହିଯିମା। ନାଇଁ ହେଲେ ଜିଇଁବାର୍ ଖାଇବାର୍ ଲାଗି ଆର୍ କାଏଁ ଉପେ କରିହେବା ଯେ ମୋର୍ ବୁଦ୍ଧି ବନା ହେଇଯାଉଛେ।
ଅଛେ ଗୋ, ଉପେ ଅଛେ। ଇ ଚାଷ ଥି ଏକା ଆମେ ତିଷ୍ଠିମା, ଭଲ୍ ରୋଜଗାର କର୍ମା ଆର୍ ଆମର୍ ସବୁ ଧାର କରଜ ସୁଝି ଦେମା।
ଚାଷର ବାବଦେ କାଣା ତୁଇ ମୋର୍ନୁ ଅଧିକା ଜାନିଛୁ? ବଜାରନେ ଯେନ୍ ବିହନ ମିଲୁଛେ, ଅଧା ଗଜା ବି ନାଇଁ ହେବାର୍ କି କେତେକର ଫଲ୍ ବି ନାଇଁ ଫଲବାର୍। ଯାହା ଖର୍ଚ୍ଚା ହଉଛେ ମୂଲ ବି ବୁଡ଼ି ଯାଉଛେ ପରେ।
ମୁଇଁ ନାଇଁ ଗୋ, ଗଲା କାଲି ଗୁଟେ ପ୍ରଚାର ଗାଡ଼ି ଆସିଥିଲା, କମ୍ ଖର୍ଚ୍ଚା ଥି ଅଧିକା ଫସଲ ହେବାର କଥା ବୁଝଉଥିଲା।
କେନୁ ଆସିଥିଲା ରେ? କାଣା ବୁଝଉଥିଲା କହ ତ ଟିକେ।
କମ୍ ଖର୍ଚ୍ଚା ଥି ଅମଲ ପାଇବେ ଗରିବ ଚାଷୀ। IDEI କହୁଛେ ବୁଝାଇ, ଶୁନି ହେବେ ସଭେ ଖୁସି।
କଥାଟା ଠିକ୍ ଲାଗୁଛେ ଯେ, ବାକି କେନ୍ତା ହେବା ଯେ କିଏ ଦେଖିଛି।
ସେ ତଲିପଡ଼ାର ମାଲିକ ଘରେ ଏନ୍ତା ପ୍ରକାରେ ଚାଷ କରୁଛନ୍ ପରେ ଗୋ, ବହୁତ ଲାଭ କରୁଛନ୍। ଘାଟି ସେ ନାନୀ କହୁଥିଲେ।
ଆଏ, ହେନ୍ତା କଥା? ଚାଲ ତ ବୁଲି ଆଏମା, ସବୁ କଥା ବୁଝମା, ଆର୍ ଇଥର ଆମେ ବି IDEI କଥାରେ ନୂଆ ପ୍ରକାରେ ଚାଷ କରି ଦେଖମା। ଶୁନ ଶୁନ ଯେତେ ଚାଷୀ ମୂଲିଆ, ଖଟିଖିଆ ବହେନ ଭାଇ।
ଶୁନ ଶୁନ ଯେତେ ଚାଷୀ ମୂଲିଆ, ଖଟିଖିଆ ବହେନ ଭାଇ।
IDI ଆନିଛେ ନୂଆ ଭରସା ହୋ।
IDI ଆନିଛେ ନୂଆ ଭରସା ହୋ, ଅଭାବ ଯିବା ଦୂରେ, ଅଭାବ ଯିବା ଦୂରେ।
ଶୁନ ଶୁନ ଯେତେ ଚାଷୀ ମୂଲିଆ, ଖଟିଖିଆ ବହେନ ଭାଇ, ହୋ ଖଟିଖିଆ ବହେନ ଭାଇ। ନୂଆ ପ୍ରଣାଳୀ ଚାଷ କରି ଆମେ, ଚାଷ କରି ଆମେ, ନୂଆ ପ୍ରଣାଳୀ ଚାଷ କରି ଆମେ ଆତ୍ମନିର୍ଭର ହେମା।
ଦାଦନ ଯାଇ ନିଜର ଭିଟା ମାଟି ହୋ, ଦାଦନ ଯାଇ ନିଜର ଭିଟା ମାଟି, ମୁନୁଷ ବାଗିର ଜୀବନ ଜୀମା।
କମ ଖର୍ଚ୍ଚରେ ଅଧିକା ଅମଳ।
କମ ଖର୍ଚ୍ଚରେ ଅଧିକ ଅମଳ, ନରଦେବା ସଭେ ଭାଇ।
ଶୁନ ଶୁନ ଯେତେ ଚାଷୀ ମୂଲିଆ, ଖଟିଖିଆ ବହେନ ଭାଇ।
ଶୁନ ଶୁନ ଯେତେ ଚାଷୀ ମୂଲିଆ, ଖଟିଖିଆ ବହେନ ଭାଇ।
IDI ଆନିଛେ ନୂଆ ଭରସା ହୋ।
IDI ଆନିଛେ ନୂଆ ଭରସା ହୋ, ଅଭାବ ଯିବା ଦୂରେ, ଅଭାବ ଯିବା ଦୂରେ।
ଶୁନ ଶୁନ ଯେତେ ଚାଷୀ ମୂଲିଆ, ଖଟିଖିଆ ବହେନ ଭାଇ, ହଁ ଖଟିଖିଆ ବହେନ ଭାଇ।
ନମସ୍କାର, ମୁଁ ଅସୀମା ପଣ୍ଡା। ସାରା ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଏହା ଅନୁରୋଧ କି ଆପଣମାନେ IDI ସଂସ୍ଥାର କଥା ମାନନ୍ତୁ, ଅଣରାସାୟନିକ ପ୍ରଣାଳୀରେ ଚାଷ କରନ୍ତୁ, ଅଧିକ ଅମଳ ପାଆନ୍ତୁ, ଅଧିକ ଲାଭ ପାଆନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ସମାଜକୁ ସୁସ୍ଥ ଆଉ ନିରୋଗ ରହିବାରେ ସାହାଯ୍ୟ କରନ୍ତୁ।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ